ମକର ସଂକ୍ରାନ୍ତିରେ ମହାକୁମ୍ଭର ମହାଲଗ୍ନ। ପ୍ରୟାଗରାଜରେ ପ୍ରଥମ ଶାହିସ୍ନାନ। ସୂର୍ଯ୍ୟୋଦୟ ପୂର୍ବରୁ ସଙ୍ଗମ ସ୍ଥଳରେ ଜନସମୁଦ୍ର। ଭୋର 5ଟା 15ରୁ ତ୍ରିବେଣୀ ସଙ୍ଗମରେ ଆରମ୍ଭ ହୋଇଥିଲା ଆସ୍ଥାର ବୁଡ଼। ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ପାଇବାକୁ, ନଶ୍ୱରତାରୁ ମୋକ୍ଷ ଲାଭ କରିବାକୁ ଅମୃତ ସ୍ନାନ କରିଥିଲେ ଅଗଣିତ ସାଧୁସନ୍ଥ। ବ୍ରହ୍ମ ମୁହୂର୍ତ୍ତରେ ପ୍ରଥମେ ମହାନିର୍ବାଣୀ ଓ ଅଟଳ ଆଖଡ଼ା ଏବଂ ତାପରେ ନିରଞ୍ଜନୀ ଓ ଆନନ୍ଦ ଆଖଡ଼ା ସାଧୁମାନେ ବୁଡ଼ ପକାଇବା ପରେ ଅନ୍ୟ ଆଖଡ଼ା ଓ ଶ୍ରଦ୍ଧାଳୁଙ୍କୁ ମିଳିଥିଲା ମହାସ୍ନାନ ଅନୁମତି। ଆଚାର୍ଯ୍ୟଙ୍କ ମଧ୍ୟରେ ପ୍ରଥମେ ଅମୃତ ସ୍ନାନ କରିବାର ସୌଭାଗ୍ୟ ଲାଭ କରିଥିଲେ ଜଗଦ୍ଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ।
मैं बहुत प्रसन्न हूँ। सभी आचार्यों में सबसे पहला शाही स्नान मेरा हुआ। इस सरकार की व्यवस्था से भी मैं बहुत प्रसन्न हूँ। इतनी बड़ी भीड़ को सरकार ने नियंत्रित किया, बहुत साधुवाद की पात्र है सरकार।
पवित्र स्नान श्रेष्ठ रूपा कर्म स्नानम गंगतम गंगा जमुना सरस्वती नर्मदा मंदाकिनी बागमती गंडक कोसी करनाली मिश्र काली भागीरथी गंगा जमुना सरजू गंगा त्रिवेणी गंगा सर्वनामे सरस्वती गंगा, यहाँ सब देवता के वास है।
लोग ठंडी भूल गए, सर्दी भूल गए, रात के 2 बजे से प्रतीक्षा कर रहे हैं संतों के दर्शन करने के लिए। यह अद्भुत दृश्य है, अकल्पनीय दृश्य है।
ଦିନ ଆଗକୁ ବଢ଼ିବା ସହ ଲୋକାରଣ୍ୟ ହୋଇଉଠିଥିଲା ବିଶ୍ୱର ଏହି ସର୍ବବୃହତ ଆଧ୍ୟାତ୍ମିକ ସମାଗମ। ସାଧୁ ସନ୍ଥଙ୍କ ପରେ ବୁଡ଼ ପକାଇବାକୁ ଆଗଭର ହୋଇଥିଲେ ଶ୍ରଦ୍ଧାଳୁ। ଆକାଶରୁ ସମସ୍ତଙ୍କ ଉପରେ ପୁଷ୍ପବୃଷ୍ଟି କରୁଥିଲା ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ନିୟୋଜିତ ସ୍ୱତନ୍ତ୍ର ହେଲିକପ୍ଟର। ଘଣ୍ଟ ଘଣ୍ଟା, ଇଷ୍ଟଙ୍କ ଜୟଧ୍ୱନି, ଆରାଧନା ଓ ବେଦମନ୍ତ୍ରରେ ପ୍ରକମ୍ପିତ ହେଉଥିଲା ପ୍ରୟାଗ ତୀର୍ଥର ପରିସୀମା। ଦେଶର କୋଣ ଅନୁକୋଣରୁ କୋଟି କୋଟି ଶ୍ରଦ୍ଧାଳୁ ମହାକୁମ୍ଭର ମିଳନରେ ସାମିଲ ହୋଇଥିବା ବେଳେ ଓଡ଼ିଆ ଶ୍ରଦ୍ଧାଳୁଙ୍କ ହୁଳହୁଳି ବି ଶୁଣିବାକୁ ମିଳିଥିଲା ସଙ୍ଗମ ସ୍ଥଳରେ।
ସମସ୍ତେ ଏହି ସଙ୍ଗମ ସ୍ଥଳରେ ଏକଜୁଟ ହୋଇଛନ୍ତି, ଏକ ମୁହାଁ ହୋଇକି ସମସ୍ତେ ସଙ୍ଗମ ପୀଠକୁ ଯାଉଛନ୍ତି, କାରଣ ସେଇ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ସମସ୍ତେ ବନିବେ। କାରଣ 144 ବର୍ଷ ପରେ ଏଭଳି ଏକ ନକ୍ଷତ୍ରର ସଂଯୋଗ ରହିଛି ଏବଂ ସମସ୍ତେ କେହି କେବେ ହାତ ଛଡ଼ା କରିବାକୁ ଚାହିଁନାହାନ୍ତି ଏହି ମୁହୂର୍ତ୍ତକୁ।
ମହାକୁମ୍ଭ ଏଇଟା ନା, ଆମେ ଦର୍ଶନ କରିକି ବୁଡ଼ କଲୁ, ଆମକୁ ବହୁତ ଖୁସି ଲାଗିଲା। ଭଗବାନ ଆମକୁ ମଙ୍ଗଳରେ କେମିତି ବୁଡ଼ କରେଇଲେ, ସେତିକି ଆମକୁ ବହୁତ ଖୁସି ଲାଗିଲା। ମା ଗଙ୍ଗା ମାକୁ ଆମର ପ୍ରଣାମ।
ଏଇ ମହାକୁମ୍ଭ ହିଁ ଗୋଟେ ଟାଇମ୍ ଯେଉଁଥିରେ ଆମେ ସବୁ ସାଧୁ ସନ୍ଥ ଆମର କେତେ ଅଛନ୍ତି ତାଙ୍କ ବିଷୟରେ ଜାଣିବାକୁ ପାଉଛୁ, କେତେ ଟାଇପ୍ର ବି ଅଛନ୍ତି ଆମେ ଜାଣିବାକୁ ପାଉଛୁ। ତ ଏଇଟା ଆମ ପାଇଁ ବି ବହୁତ ଗୋଟେ ଲର୍ଣ୍ଣିଂ, କାହିଁକି ଆମ ଜେନେରେସନ୍ ଆମେ ବି ବହୁତ କିଛି ଏବେ ଯାଏ ଜାଣିନୁ। ତ ଏ ମହାକୁମ୍ଭ ଦ୍ୱାରା ଆମେ ବି ବହୁତ କିଛି ଶିଖିବାକୁ ପାଉଛୁ।
କିଏ ପାପରୁ ତ କିଏ ପୁନର୍ଜନ୍ମର ମୁକ୍ତି ପାଇଁ, କିଏ ପୁଣ୍ୟ ଅର୍ଜିବାକୁ ତ କିଏ ମନସ୍କାମନା ପୂରଣ ପାଇଁ, ଆଉ କିଏ ବିଭୁ କୃପା ସହ ଦିବ୍ୟ ଅନୁଭୂତି ପାଇବାକୁ ଛୁଟି ଆସିଛି ଦୂରଦୂରାନ୍ତରୁ। ତେବେ କେବଳ ସନାତନୀ ହିନ୍ଦୁ ନୁହନ୍ତି, ବହୁ ବିଦେଶୀ ମଧ୍ୟ ସଙ୍ଗମରେ ସ୍ନାନ କରି ପାଇଛନ୍ତି ଅନନ୍ୟ ଅନୁଭବ। ମହାକୁମ୍ଭର ମହା ଆଧ୍ୟାତ୍ମିକ ପରିବେଶ ଭିତରେ ଏକାକାର ହୋଇଯାଇଛନ୍ତି ଦେଶୀ ବିଦେଶୀ ସାଧୁ ଓ ଶ୍ରଦ୍ଧାଳୁ।
तो जिस तरीके का ऑरा यहाँ क्रिएट हो रहा है, ये आपको हर वक्त नहीं मिलेगा, ये आपको यही एक महीने महाकुंभ के दौरान ही मिलता है। आप ऐसे साधारण दिनों में आइए, आपको नहीं फील होगी वो एनर्जी जो अभी फील होती है। तो ये एक अलग महत्व है कि आपको आध्यात्मिक ऊर्जा महसूस होती है यहाँ पर। प्लस जब आप डुबकी लगाते हैं तो एक भाव है व्यक्ति के, मेरे पाप धुल जाएंगे, भगवत प्राप्ति हो जाएगी, तो वो भी भक्ति है, अपनी अपनी श्रद्धा है सभी की।
कुछ इतना बढ़िया कर्म जरूर किया होगा जिसकी वजह से इसी जन्म में भगवान ने मेरे को अमेरिका से ही, कैलिफोर्निया से ही उठा के छोटी सी आयु में और यहाँ भारत में लेकर आए, हिमालय में लेकर आए, माँ गंगा के किनारे लेकर आए और फिर महाकुंभ में स्नान करने के अवसर दिया। मैं सोच रही थी कि मैं अपने को परम भाग्यशाली मानती हूँ।
ଆଜି ସୂର୍ଯ୍ୟ ଅସ୍ତ ହୋଇଥିଲେ ବି ସରିନି ସାହି ସ୍ନାନ। ରାତି 12ଟା 3ରୁ 12ଟା 57 ଯାଏଁ ରହିଛି ନିଶିତା ମୁହୂର୍ତ୍ତ।
ସେପଟେ ମହାକୁମ୍ଭର ଆଗକୁ ଆହୁରି 2 ଦିନ ରହିଛି ସାହି ସ୍ନାନର ମହାସୁଯୋଗ। ଜାନୁଆରୀ 29 ମୌନୀ ଅମାବାସ୍ୟାରେ ଦ୍ୱିତୀୟ ସାହି ସ୍ନାନ ହେବାକୁ ଥିବାବେଳେ ବସନ୍ତ ପଞ୍ଚମୀରେ ହେବ ତୃତୀୟ ସାହି ସ୍ନାନ। ଏଥିସହ ଫେବୃଆରୀ 12 ମାଘୀ ପୂର୍ଣ୍ଣିମା ଓ ଫେବୃଆରୀ 26 ମହାଶିବରାତ୍ରିରେ ବି ରହିଛି ମହାକୁମ୍ଭ ସ୍ନାନ ପାଇଁ ପବିତ୍ର ତିଥି। ପ୍ରୟାଗରାଜରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।